ଦର୍ଶକ ବନ୍ଧୁ, ସାଧାରଣତଃ ଆମେ ପ୍ରତ୍ୟେକ ଖାଦ୍ୟରେ ହାଇଜିନିକ୍ ଖୋଜନ୍ତି। ଆପଣମାନଙ୍କର ଏ ହାଇଜିନିକ୍ ଟେନସନ୍ରେ ଆପଣମାନେ ଅନେକ ଗୁଡ଼ିଏ ଦୋକାନ ଖୋଜନ୍ତି, କିନ୍ତୁ ଯାଜପୁରର କିଆନାଳି କୂଳରେ ଏମିତି ଏକ ଚିକେନ୍ ପକୋଡ଼ା ଅଛି, ଯେଉଁ ଚିକେନ୍ ପକୋଡ଼ାର ନାଁ ହେଉଛି ହାଇଜିନିକ୍ ଚିକେନ୍ ପକୋଡ଼ା। ନାଁ ଯେମିତି, ତାର ଟେଷ୍ଟ ମଧ୍ୟ ସେମିତି। ତ ଆଉ ଡେରି ନକରି ଆସନ୍ତୁ ଟେଷ୍ଟ କରିବା ଆଉ ଦେଖିବା କେମିତି କ'ଣ ଏହାର ପ୍ରସ୍ତୁତ।
ଅଧୀର କୁମାର ସାମଲ। ଆଉ ହାଇଜିନ୍ ଚିକେନ୍ ପକୋଡ଼ା ଏଠି ବିଗତ 8 ବର୍ଷ ଉପରେ ହେଇଗଲାଣି। ଆମର ପ୍ରାୟୋରିଟି ହେଉଛି ଆମେ ଫ୍ରେଶ୍ ତେଲ ଟିକେ ୟୁଜ୍ କରୁ, ଫ୍ରିଡ଼ମ୍ ତେଲ ୟୁଜ୍ କରୁ, ଫ୍ରିଡ଼ମ୍ ନହେଲେ ଫର୍ଚୁନ୍ ଭଲ ତେଲ ୟୁଜ୍ କରୁ। ଆଉ କେବଳ ଚିକେନ୍ ପକୋଡ଼ା ହିଁ କରୁ, ଆଉ କିଛି ଆମର ନାହିଁ। ଆଉ ଭଲ କରୁ, ଭଲ କରିବା ପାଇଁ ଚେଷ୍ଟା କରୁଛୁ, ଭଲ କରୁ।
ଭିଡ଼ ହୁଏ କ'ଣ ପାଇଁ?
ଭଲ ଲୋକଙ୍କୁ ଭଲ ଲାଗେ, ଟେଷ୍ଟ ଲାଗେ, ପ୍ରାଇସ୍ ରିଜନେବଲ୍ ପ୍ରାଇସ୍ରେ ଦିଆ ହୁଏ। ଆଉ ଭଲ ବି ହାଇଜେନିକ୍ ଟିକେ ରଖୁ।
ପରିଷ୍କାର ପରିଚ୍ଛନ୍ନ?
ପରିଷ୍କାର ପରିଚ୍ଛନ୍ନ ଆମେ ରଖୁ, ମେଣ୍ଟେନ୍ କରୁ ତାକୁ।
ଟାଇମିଂ କେମିତି?
ଟାଇମିଂ ଆମର 5ଟା, 5:30ଠୁ 9:30, 10ଟା ପର୍ଯ୍ୟନ୍ତ।
ଲୋକମାନଙ୍କୁ କ'ଣ କହିବେ?
ଆସନ୍ତୁ, ଖାଆନ୍ତୁ, ଟେଷ୍ଟ କରନ୍ତୁ, ଆଉ କ'ଣ କହିବି?
କୁମାର ପତି।
କ'ଣ କହିବେ ଚିକେନ୍ ଟେଷ୍ଟ?
ସବୁଠୁ ଭଲ ଚିକେନ୍ କହିବାକୁ ଗଲେ ଯାଜପୁର ଟାଉନ୍ ଭିତରେ। ଆଉ ବହୁତ ବାହାରୁ ବି ଲୋକ ଆସନ୍ତି ଖାଇବା ପାଇଁ ଏଠିକି। ଆଉ ପ୍ରାଇସ୍ ନର୍ମାଲ୍ 120 ଟଙ୍କାରେ ଫୁଲ୍ ପ୍ଲେଟ୍ ରହୁଛି, 160 ଟଙ୍କାରେ ହାଫ୍ ପ୍ଲେଟ୍ ରହୁଛି। ଆଉ ନର୍ମାଲ୍ ଭଲ ସବୁ।
ତ ଆପଣ ସବୁଦିନ ଆସନ୍ତି?
ନାଇଁ, ସବୁଦିନ ନାହିଁ, ମୁଁ ପ୍ରାୟ ସପ୍ତାହରେ 2 ଥର ଆସେ ଖାଇବା ପାଇଁ।
ଆଜ୍ଞା, କ'ଣ ଖାଇବା ପାଇଁ ଭଲ ଲାଗେ କୋଉଟା?
ଚିକେନ୍ ପକୋଡ଼ା ତ ଗୋଟେ କେବଳ ହୁଏ।
ପ୍ରସାଦ ମିଶ୍ର।
କ'ଣ କହିବେ, ଚିକେନ୍ ପକୋଡ଼ା ଖାଇଲେ କେମିତି ଟେଷ୍ଟ?
ହଁ, ବହୁତ ବଢ଼ିଆ ଟେଷ୍ଟ ଅଛି। ଆପଣ ଏଠିକି ବି ଦେଖିବାକୁ ଆସିପାରିବେ। ଏଠି ଆମର ଯାଜପୁର କିଆନାଳି ଛକ। ବହୁତ ହାଇଜେନିକ୍ ଚିକେନ୍ ପକୋଡ଼ା, ନାଁ ବି ଆର ହାଇଜିନ୍। ଆଉ ଅଳ୍ପ ପଇସାରେ ବି ଭଲ ଟେଷ୍ଟ ରହୁଛି ଏଠି। ଆପଣ ଏଠିକି ଆସିବେ, ଖାଇବା ପାଇଁ ଆସିବେ।
ଆପଣଙ୍କୁ ପ୍ରାଇସ୍ କେମିତି?
ପ୍ରାଇସ୍ ଆଜ୍ଞା ବହୁତ ବଢ଼ିଆ ଅଛି।
ପରିଷ୍କାର?
ପରିଷ୍କାର, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଲୱେଜ୍ ସବୁବେଳେ ରହୁଛି।
ଦର୍ଶକ ବନ୍ଧୁ, ଚିକେନ୍ ପକୋଡ଼ାର ଟେଷ୍ଟ ତ ମୁଁ କଲି ଆଉ ଚିକେନ୍ ପକୋଡ଼ାର ଟେଷ୍ଟଟା ବହୁତ ଭଲ ଅଛି। ଆପଣମାନେ ବି ଯଦି ଏଠି ଚିକେନ୍ ପକୋଡ଼ା ଖାଇବା ପାଇଁ ଆସୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ସମୟ ଅପେକ୍ଷା କରିବା ପାଇଁ ପଡ଼ିବ, କାରଣ ନାଁ ଯେମିତି ହାଇଜେନିକ୍, ଟେଷ୍ଟ ମଧ୍ୟ ସେମିତି। ସେଥିପାଇଁ ଏଠି ବହୁତ ଦୂର ଦୂରରୁ ଲୋକମାନେ ଏଠି ଖାଇବା ପାଇଁ ଆସନ୍ତି। ତ ଆପଣମାନେ ବି ଆସନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ମତାମତ କରନ୍ତୁ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ଲୋକାଲ 18।